ନମସ୍କାର, ଆପଣ ଦେଖୁଛନ୍ତି ରାକେଶ ବ୍ଲଗ୍ସ ରିଅଲ୍ ଷ୍ଟୋରି। ଆଜି ଆପଣମାନଙ୍କ ପାଇଁ ପୁଣି ନେଇ ଆସୁଛି ଆଉ ଏକ ନୂଆ କବିତା, ଆମ ପିଲାଦିନ। ପିଲାଦିନ ଏମିତି ଏକ ଫୁଲ ଯାହା ଜୀବନରେ ଥରେ ଫୁଟେ। ସେଇ ଫୁଲକୁ ଯିଏ ସାଇତି ରଖେ, ସେ କେବେ ମଉଳେ ନାହିଁ। ଯିଏ ନ ରଖିପାରେ, ସେ ଧୀରେ ଧୀରେ ମଉଳି ଗଛରୁ ଝଡ଼ି ପଡ଼ିଲା ପରି ପାଖରୁ ହଜିଯାଏ। ଲେଖିଥିବା କବିତାଟିକୁ ଆପଣଙ୍କ ମାନଙ୍କ ପାଖରେ ଉପସ୍ଥାପନ କରୁଅଛି, ଆମ ପିଲାଦିନ। ବାପା ମା ଅଟନ୍ତି ଆମରି ଠାକୁର, ଜୀବନ ତାଙ୍କରି ଦାନ। ତାଙ୍କ ବୃଦ୍ଧା କାଳେ ଆମେ ଯେ ସାହାରା, ରଖିବା ଆମେ ଯେ ମାନ। 10 ମାସ ସିଏ ଗର୍ଭରେ ରଖି ଜନ୍ମ ଦିଅନ୍ତି ଆମକୁ। ତୁମ ପାଇଁ ଆଜି ଜୀବନ ଯେ ଧନ୍ୟ, ପ୍ରଣାମ କରୁଛୁ ତୁମକୁ। ପିଲାଦିନ ଖେଳ ନିଆରା ଯେ ଥିଲା, ଭାବିଲେ ଲାଗେ ଦୁଃଖ। କାଦୁଅରେ ଘର ସରଇର ଖେଳ ଅଲଗା ଥିଲା ଏ ସୁଖ। ପାଣିର ସୁଅରେ ଭାସି ଯାଉଥିଲା ହାତରେ ତିଆରି ଡଙ୍ଗା। ସେଇ ଡଙ୍ଗା ଆଜି ସେମିତି ରହୁଛି କାଗଜରେ ହୋଇ ଭଙ୍ଗା। ଗାଁର ଦାଣ୍ଡରେ ବୋହୂଚୋରି ଖେଳ, ଦାଣ୍ଡିଆ ପାକିଲି କେତେ। ଅତୀତର ସେଇ ଖେଳ ଯେ ମନରେ ଭରିଦିଏ ଖୁସି ସେତେ। ଧୀରେ ଧୀରେ ଆମେ ବଡ଼ ହୋଇଗଲୁ, କର୍ତ୍ତବ୍ୟରେ ହେଲୁ ବନ୍ଧା। ପଛଦିନ ସ୍ମୃତି ସବୁ ଯେ ଭୁଲିଲୁ, ଥିଲୁ ହୋଇ ଆମେ ଛନ୍ଦା। ପିଲାଦିନ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହା ଆମ ଲାଇଫରେ ବହୁତ କିଛି।